17 ଦିନର ସଂଘର୍ଷ ପରେ ଜିତିଲା ଜୀବନ। ଟନେଲରୁ ଉଦ୍ଧାର ହେଲେ ସମସ୍ତ 41 ଶ୍ରମିକ। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ଲାଗି ନିଆଗଲା ମେଡିକାଲ। ଡାକ୍ତରଙ୍କ ତତ୍ତ୍ୱାବଧାନରେ ରହିବେ। ଫିଟ୍ ଘୋଷଣା ପରେ ନିଜ ନିଜ ରାଜ୍ୟକୁ କରିବେ ପ୍ରତ୍ୟାବର୍ତ୍ତନ। ଶ୍ରମିକଙ୍କ ଲାଗି 1 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା ଘୋଷଣା କଲେ ଉତ୍ତରାଖଣ୍ଡ ସରକାର। ଘରକୁ ଆସିବେ 5 ଓଡ଼ିଆ।
ବଙ୍ଗୋପସାଗରରେ ଘାରିଛି ବାତ୍ୟା ଭୟ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେଲା ସୁଦୃଶ ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସୁଦ୍ଧା ନେବ ଅବପାତର ରୂପ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ବାତ୍ୟା ସମ୍ଭାବନା। ଓଡ଼ିଶା ମୁହାଁଇବ କି ବାତ୍ୟା ମିଗଜାଉଁ, ତଥ୍ୟ ସ୍ପଷ୍ଟ କରିନି ଆଇଏମ୍ଡି।
ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍। ରତ୍ନଭଣ୍ଡାରର କରାଯିବ ଲେଜର ସ୍କାନିଂ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ ଉତ୍ତର ଭାଗରେ କରାଯିବ ସ୍କାନିଂ। ଉପସ୍ଥିତ ଅଛନ୍ତି ସେନଜେନ୍ କମ୍ପାନୀ ଇଞ୍ଜିନିୟର। ଗତକାଲି ମଧ୍ୟ କରାଯାଇଥିଲା ପ୍ରକ୍ରିୟା।
ହମାସ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତିର ଆଉ 2 ଦିନ। ଆଜି ଯୁଦ୍ଧ ବିରତିର ଷଷ୍ଠ ଦିନ। ଗତକାଲି ପଞ୍ଚମ ଦିନରେ 12 ପଣବନ୍ଦୀଙ୍କୁ ଛାଡ଼ିଥିଲେ ହମାସ ଆତଙ୍କୀ। ପ୍ରତିବଦଳରେ ଇସ୍ରାଏଲ ପାଲେଷ୍ଟାଇନର 30 ବନ୍ଦୀଙ୍କୁ କରିଥିଲା ମୁକ୍ତ।
ଚୀନରେ ଶିଶୁଙ୍କ ମଧ୍ୟରେ ବୃଦ୍ଧି ପାଉଥିବା ନିମୋନିଆ ବିପଦକୁ ନେଇ ଭାରତରେ ଛଅ ରାଜ୍ୟକୁ ଆଲର୍ଟ। ରାଜସ୍ଥାନ, କର୍ଣ୍ଣାଟକ, ଗୁଜରାଟ, ଉତ୍ତରାଖଣ୍ଡ, ହରିୟାଣା ଏବଂ ତାମିଲନାଡୁକୁ ସତର୍କତା ଜାରି କଲେ କେନ୍ଦ୍ର ସରକାର। ନିମୋନିଆ ରୋଗୀଙ୍କ ଚିକିତ୍ସା ଲାଗି ହସ୍ପିଟାଲରେ ବେଡ୍ ସହ ଶ୍ୱାସଜନିତ ରୋଗର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ।